Good morning, welcome to our channel Rocky Juju. Time ଆସିକି ହେଇଯାଇଛି ସକାଳ 8:30। ତ ସକାଳୁ ସକାଳୁ ଘରେ କେହି ବି ନାହାନ୍ତି, ସମସ୍ତେ ଟିକେ ମାର୍କେଟ ଯାଇଛନ୍ତି। ସାନ ମା, ମା ହେରିକା ସମସ୍ତେ ପଳେଇଛନ୍ତି। ତ ଘରେ ମୁଁ ଏକା, ଯାଇଛନ୍ତି ତାଙ୍କ ଟିକେ କାମରେ। ତ ମୁଁ ଏବେ ସକାଳୁ ପିହୁ ସ୍କୁଲରୁ ଆସିବା ପୂର୍ବରୁ ମୁଁ ଚାଲିଲି, ଏବେ ମୋର ରୋଷେଇ କରିବି। ଆଉ ଆଜି ଯେହେତୁ ନାଗ ଚତୁର୍ଥୀ ଓଷା ହେବ ଘରେ, ତ ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଫଟାଫଟ ରୋଷେଇ କରିଦେବା।
In the midnight glow of the stars alone, we lose ourselves in the rhythm divine. Underneath the sky painted with dreams, we dance in the echoes of silent screams. Caught in the spell of the cosmic night, where fantasies bloom in the pale moonlight. We let go of all that we know and dance in the stardust, gentle flame. Dancing in the stardust, we'll witness a free
ଧନ, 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 ଟିକେ ଅନେଇଲ। ହଁ, ନାଇଁ ନାଇଁ, ସେ ପିନ୍ଧୁ ପିନ୍ଧୁ, ତୁ ଲାଗେନି କୋଉଥିରେ। ଏଇ ଦେଖ ପିହୁ, ଟିକେ ବ୍ଲଗ୍ କଲୁ। ସେ କାଢ଼ିଦେବ, ତୁ କାଢ଼େନି, ତା ଗୋଡ଼କୁ ଥଣ୍ଡା ଲାଗିବ। ଥଣ୍ଡା ଦିନ ସେ କାଢ଼େନି, ମନା କରୁଛି। ଏଇ ଦେଖ, ତତେ କେମିତି ରାଗିକି ଅନେଇଛି, ସିଏ ମାରି ପକେଇବ। ଏଇ ଟିକେ ନା।
ଘର ତ
ଏ ନାଲି ଇଏରେ ବି ଗୋଟେ କ'ଣ ଅଛି ବୋଧେ ନା କ'ଣ? ଆଉ ଗୋଟେ ଠାକୁର ନାଲି। ନାଇଁ ନାଇଁ, ସେ ଯୋଉ ନାଲି ଜରିଟାରେ ମ, ଯୋଉ ଗୋଲାପୀ ଜରିଟା, ଯୋଉ ରାକ୍ଷୀ ପଠେଇ ଦେଇଥିଲେ ତ।
ଏ ଶାଢ଼ୀଟା କାହାର?
ତାଙ୍କର, ପ୍ରମୋଦଙ୍କର।
ତାଙ୍କର।
ଇଭିନିଂ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ପୂଜା ପୂଜା ସାରିକି ଆମେ ଆସିକି ଟିକେ ଚା ପାଣି ପିଇଛୁ, ଚାହା ଟିକେ ପିଇଛୁ ଆଉ ଭୋଗ ଟିକେ ଟିକେ ସମସ୍ତେ ପାଇଛୁ। ତାପରେ ଏବେ ଡିନର୍ ଆମର ଷ୍ଟାର୍ଟ ହେଇସାରିଲାଣି। ଡିନର୍ ପାଇଁ ଜଲ୍ଦି ଜଲ୍ଦି ରୋଷେଇ ଫୋଷେଇ କରି ଥୋଇଦେବା। ତ ଚାଲନ୍ତୁ ଦେଖିବା ଆଜି ଆମ ଡିନର୍ରେ କ'ଣ ମୁଁ କରିଛି। ପିହୁ ପାଇଁ ହେଉଛି ୱିଦାଉଟ୍, ମାନେ ରାଗରେ, ଟୋଟାଲି ବି ତାର ରାଗ ପଡ଼ିବନି। ଆଉ ଏଥିରେ ବଟର୍ ପନିର ହେବ। ସେଟା ବହୁତ ଗରମ ଅଛି, ଦେଖେଇ ହେବନି। ପନିର ଫନିର ସବୁ ଛଣା ହେଇଛି। ଏଠି ସବୁ ଶାଗୁ ପଣା ପିଇବେ ସବୁ ଏଇଟା ହେଇଛି। ପିହୁର କାଲି ପରୀକ୍ଷା, ପିହୁ ପଢ଼ୁନାହିଁ, ବୁଲୁଛି ଖାଲି। ସିଆଡ଼ୁ କୁଆଡ଼େ ଯାଇଛି, ଆସୁ। ତାର ହୋମୱାର୍କ କରୁଛି। ରୋଷେଇ ସରିଲା ଏବେ। ଏବେ ପିହୁର ହୋମୱାର୍କ ହେବ। ପିହୁ ଏବେ ପାଠ ପଢ଼ିବ, କାଲି ଏକ୍ଜାମ୍ ଦେବ। ଛୋଟ ପିଲା, ତା ପଛରେ ଲାଗି ଲାଗି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ପିହୁ ଯାଇଛି, ଟିକେ ବସୁଛି, ପୁଣି ଯାଉଛି ଭାରି ମାଆଙ୍କ ପାଖକୁ। ପିହୁ ସବୁ ଲେଖିଛି ତ। ଏଇଟା ପିହୁର ସ୍କୁଲ ଖାତା। ଏରା ପିହୁର ସ୍କୁଲ ଖାତା। ହଉ, ଉଁ ଲେଖ।
କେତେ ଲେଖି ସାରିଲିଣି। ଆପଣମାନେ ବି ଏମିତି ଉଅ ଲେଖିବା।
ଆଉ କାଲି ଯୋଉ ପରୀକ୍ଷାରେ ଗୀତ ବୋଲା ହବ, ବୋଲି ପାରିବ ତ?
ହଁ, ବୋଲି ପାରିବି।
ଆଚ୍ଛା, ହଉ।
କୋଉ ଗୀତ କହିଲ?
କୋଉ ଗୀତ?
ଏଇ ଯେ ମୋର, ଏଇଟା ମୋର ମଥା। ଏଇଟା ମୋର ମଥା।
ହଉ।
ଏବେ ଟିକେ ମୁଁ ପ୍ରାକ୍ଟିସ କରେ ବା।
ଆଗେ ଉଁ ଲେଖି ସାର, ତାପରେ ଗୀତ ବୋଲିକିନା ସାଙ୍ଗମାନଙ୍କୁ ଦେଖେଇବ, ହେଲା?
ସାଙ୍ଗମାନେ, ଦେଖ ମୁଁ କେମିତି ପଢୁଛି।
କେତେ ସୁନ୍ଦର ଅକ୍ଷର ଲେଖୁଛି। ଏଇଟା କ'ଣ ଲେଖା ହେଇଛି?
ଏଟା ଉଁ ଲେଖା ହେଇଛି, ହେଲେ ଏଗରା ବି ମୁଁ ଲେଖିବି।
ହଉ, ଲେଖିକିନା ପୁରା କମ୍ପ୍ଲିଟ୍ କରିସାରିଲେ ମୁଁ ସାଙ୍ଗମାନଙ୍କୁ ଦେଖେଇବି ପିହୁର କେତେ ସୁନ୍ଦର ଅକ୍ଷର, ହେଲା?
ଓକେ, ଏବେ ତ ତମେ ଖାଲି ଫ୍ଲାସ୍ ହିଁ ମାରିଥାଅ। ପ୍ରଣାମ। ଇଏ ହେଉଛନ୍ତି ମୋ ମାମା। ଇଏ ମୋତେ ସବୁଦିନ ପାଠ ପଢ଼ାନ୍ତି। ଆଜି ଆମେ କ'ଣ କରିବା ନା, ଏଇ ଯେ ମୋର ମଥା ପଢ଼ିବା। ଚାଲ ଆମେ ଗୀତ ବୋଲିବା। ଏଇ ଯେ ମୋର ମଥା, ଏଇ ଯେ ମୋର ମଥା, ଜାଣ ଏ ସବୁ କଥା। ଏଇ ଯେ ଦୁଇ
ଅଭିନୟ କରି କୁହନ୍ତି, ଅଭିନୟ କରିକି।
ଷ୍ଟାର୍ଟ।
ପିଲାମାନେ, ଆଜି ଏଇ ଯେ ମୋର ମଥା, ଜାଣ ଏ ସବୁ କଥା। ଏଇ ଯେ ଦୁଇ ଆଖି, ପାରେ ସବୁ ଦେଖି। ଆମ ଶରୀର କଥା, ଆମ ଶରୀର କଥା। କାନ ଦୁଇଟି ପୁଣି ସବୁ ପାରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣେ ବାସନା ଯାକ। ଆମ ଶରୀର କଥା, ଆମ ଶରୀର କଥା। ଜିଭକୁ ଦେଖ ଭାଇ, ସୁଆଦ ଜାଣିବା ପାଇଁ। ହାତ ଦୁଇଟି ମୋର ଲାଗେ ସବୁ କାମର। ଆମ ଶରୀର କଥା, ଆମ ଶରୀର କଥା। ପାଦରେ ମୁହିଁ ଚାଲି ଦୁନିଆ ପାରେ ବୁଲି। ଆମ ଶରୀର ଏହି, ମନେ ରଖ ହେ ଭାଇ। ଆମ ଶରୀର କଥା, ଆମ ଶରୀର କଥା।
ଭେରି ଗୁଡ୍ ଗାର୍ଲ। ଏମିତି କହିପାରିବୁ ତ ଗୁରୁମାଙ୍କ?